ନମସ୍କାର। କହିଲେ କହିବେ କହୁଛି, କୁଆ ଉଡ଼ିଗଲେ ଲୋକମାନେ କହନ୍ତି ନା ଛୁଆଟେ ଉଡ଼ିଗଲା ବୋଲି, ବୁଝୁଛନ୍ତି ତ? ଗତକାଲି ଦିନ ତମାମ ରାଜଧାନୀ ଭୁବନେଶ୍ୱର ପାଲଟିଗଲା ଗୁଜବର ସହର। ଗୁଜବ ଚାରିଆଡ଼େ। କି ଗୁଜବ? ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କାରଣ ଘଟିଛି ନା ସୌମ୍ୟଶ୍ରୀ କଥା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ବହିଷ୍କାର କରୁଛନ୍ତି। ଘନ ଘନ ଫୋନ୍, ନିଷ୍ପତ୍ତି ହେଉଛି, ହେଇଗଲାଣି ବୋଲି ଜାଣନ୍ତୁ ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁ ବନ୍ଦ ଫାନ୍ଦ ସବୁ ହେଉଛି, ତାକୁ ଡିଫ୍ୟୁଜ୍ କରିବା ପାଇଁ ସୂର୍ଯ୍ୟବଂଶୀକୁ ବଳି ଦେବାକୁ ଯାଉଛନ୍ତି। ଆରେ, ସମସ୍ତେ ବିଶ୍ୱାସ କରିକି ଘନ ଘନ ଫୋନ୍ ମାରେ। ଭାଇ, ଏ ଅବସ୍ଥାରେ କିଏ କାହାକୁ କଥା ପଚାରୁଛି? ଚାଲୁ। କିନ୍ତୁ କ'ଣ ହେଲା? ଇଏ ସୂଚନାକୁ, ମାନେ ଏଇ ଯେଉଁ ଗୁଜବକୁ ଆହୁରି ଟିକେ ବଳ ଦେଇଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ସିଏ ତ ନାଡ଼ି ଚିପିବା ଲୋକ। ସିଏ ବାହାରକୁ ଆସିକି ଯେତେବେଳେ ଗଣମାଧ୍ୟମ ବାଲା ବସିଛନ୍ତି ଜାଣିବା ପାଇଁ କ'ଣ, ସିଏ କହିଲେ ଏମାନଙ୍କ ସାଙ୍ଗରେ କିଏ ବକର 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 ବକର। କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ବଡ଼ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ କଟକରୁ ଆସିବେ, କଟକରୁ ଆସିଲା ପରେ ବଡ଼ ନିଷ୍ପତ୍ତି ହେବ। ଇଏ ଖୁସ୍ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଦେ ଅନେଇକି ବସିତା, ସନ୍ଧ୍ୟା ପର୍ଯ୍ୟନ୍ତ ଅନେଇକି ସମସ୍ତେ କହୁଛନ୍ତି ଏଇ ସନ୍ଧ୍ୟାରେ ବଡ଼ ନିଷ୍ପତ୍ତି ହେବ। ଏଇ ହେଲା ନିଷ୍ପତ୍ତି। ଠିକ୍ ସେଇ ସମୟରେ 6 ଜଣ ମନ୍ତ୍ରୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସିକି ପହଞ୍ଚିଗଲେ। କିନ୍ତୁ କିଏ ଜାଣି, କିନ୍ତୁ ସମସ୍ତେ ଦେଖିଲେ ସେ 6 ଜଣ ଯାଇଛନ୍ତି। ସେଇଠୁ ଆଲୋଚନା ହେଲା। ମନମୋହନ ସାମଲ ସଭାପତି ସେମାନଙ୍କୁ ଡାକିଛନ୍ତି, ଆଲୋଚନା କରୁଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଆସିବେ ମୁଖ୍ୟମନ୍ତ୍ରୀ। ଆରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସେଇ ରାଜ୍ୟ କାର୍ଯ୍ୟାଳୟରୁ ହୁଏ କି? ଇଏ କିନ୍ତୁ ଚାଲିଲା ତମାମ। ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ହେବ। ସେମାନେ ମୁଢ଼ି ଖାଉଥିଲେ, ଚା ପିଉଥିଲେ, କିନ୍ତୁ ଗୁଜବ ପୁରା ଧନାଧନ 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 ଚାରିଆଡ଼େ ହେଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଜି ନହେଲେ କାଲି। ଏମିତି ହୁଏ କି? ସୂର୍ଯ୍ୟବଂଶୀ ଯିବାଟା ଥୟ। ଏମିତି ହୁଏ କି? ଯେତେବେଳେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମୋହନ ସରକାରଙ୍କୁ ଘେରିବାକୁ ବସିଛନ୍ତି, ଏମିତି କିଛି ନିଷ୍ପତ୍ତି ନେଇକି ଆ ବଳଦ ମୋତେ ବିନ୍ଧ, ଏମିତି ମୁଖ୍ୟମନ୍ତ୍ରୀ କହିବେ କି? ଇଏ ବାପରେ! ଏଠି ମୁଁ ପୁଣି ଥରେ କହିବି, ଏ ସହର ଏମିତି ସହର, ଗୋଟିଏ ଜାଗାରେ ଗୁଜବ ଆପଣ ଛାଡ଼ନ୍ତୁ, ଘୁରି ଘୁରି ସାରା ସହର ଘୁରି ଘୁରି ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ, ଆପଣ ବି ତାଜୁବ ହେଇଯିବେ। ଇଏ ହେଉଛି ଗୁଜବର ସହର। ଏଠି ଯେତେ ଗୁଜବ ଆପଣ ଚଲେଇ ପାରିବେ। କହିଛି ନା, କୁଆ ଉଡ଼ିଗଲେ ଲୋକେ କହନ୍ତି ଛୁଆଟେ ଉଡ଼ିଗଲା ନା? ଆପଣମାନେ କ'ଣ କହୁଛନ୍ତି?